ବାସ୍ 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 ବାସ୍, ପୁରା ପରଫେକ୍ଟ। କେମିତି କ'ଣ ଲାଗୁଛି କୁହନ୍ତୁ? ଜ୍ୱାଇଁ ଭଳିଆ ଦେଖାଯାଉଛି ତ? ଦେଖ, ମୁଁ କହିଦେବା ପାଇଁ ଚାହୁଁଛୁ, ମୁଁ ଶ୍ୱଶୁର ଘରକୁ ଆସିଲାଣି 4 ଦିନ ହେଇଗଲାଣି। ମାନେ ଶନିବାର ଦିନ ଆସିଲି, ଆଜି ହେଉଛି ମଙ୍ଗଳବାର, ସରି, ଶୁକ୍ରବାର ଦିନ ସନ୍ଧ୍ୟାବେଳେ ଆସିକି ପହଞ୍ଚିଥିଲି, ଆଜି ହେଉଛି ମଙ୍ଗଳବାର ସକାଳ ହେଲା। ଆକ୍ଚୁଆଲି ଆସିଲା ପରେ 4 ଦିନ ହେଇଗଲାଣି, ମୁଁ ଟୋଟାଲି ଏଠି କିଛି ଭିଡ଼ିଓ ବନେଇ ନାହିଁ। ଆପଣ ସମସ୍ତେ ବି ସେପଟେ କମେଣ୍ଟ କରି ପଚାରୁଛନ୍ତି, ଭାଇ ଭିଡ଼ିଓ କାହିଁକି ଛାଡ଼ୁନ, ଶ୍ୱଶୁର ଘରକୁ ଗଲା ପରେ କ'ଣ ଆମକୁ ଭୁଲିଗଲ? ଦେଖ ଭାଇ, କହିଦେଉଛୁ, ଶ୍ୱଶୁର ଘରକୁ ଆସୁ ଆସୁ ଆମ ସହିତ ଗୋଟେ ଅଘଟଣ ହେଇଯାଇଛି ହେଲା। ଅଘଟଣ ଘଟି ଯାଇଥିଲା, ଯେଥିପାଇଁ ଭିଡ଼ିଓ କିଛି ବି ଆସିନି ହେଲା। ଭାଇ, ମଜାକରେ ନୁହେଁ, ସତରେ ଅଘଟଣ ଘଟି ଯାଇଥିଲା। କ'ଣ ଘଟଣା ହେଇଛି ଆଗ ଚାଲ ସେଇଟାକୁ ଡିଟେଲ ଆପଣଙ୍କୁ କହୁଛୁ, ତାପରେ ଆଜିର ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରିବା। ଏ କେମିତି ହେଲା? ଗେଲେ ତାର ଗାଡ଼ିର ରିମୋଟଟା ନେଇ ନେଇଛି, ମାନେ ଯେଉଁ ଚାବିଟା ନେଇଯାଇଛି, ଦେଖି ଚିପୁଛି, ପୁପ୍ ପୁପ୍ କରୁଛି। ବାହାର ଦେଖୁଛନ୍ତି ନା, ବର୍ଷା ପୁରା ଖତରନାକ ଷ୍ଟାର୍ଟ ହେଇଛି। ଆଉ ଏତିକି ବେଳକୁ ଦେଖ, ଆମର ଗେଲ, ମୁଁ, ଏପଟେ ଆମର ଗେଲି ଗେଲି ହାଇ କରିଦିଅ। ଆମେ ସବୁ ଗୁଡ୍ ମର୍ଣ୍ଣିଂ ହାଇ କଲେଣି। ଗୁଡ୍ ମର୍ଣ୍ଣିଂ ହାଇ ଅଛନ୍ତି ପଛରେ, ମୁଁ ଦେଖେଇବି ସମସ୍ତଙ୍କୁ, ଶ୍ୱଶୁର ଘର ଲୋକ ଜଣ ଜଣ କରି ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇବି। ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ, ଯାହା ବି ମୁଁ ପରିଚିତ କରାଇବି ହେଲା, ବ୍ୟସ୍ତ ହୁଅନ୍ତୁନି। ବାକି ଘଟଣା ଆଗକୁ କହିବି, ତା ପୂର୍ବରୁ କହିଦେଉଛି ଆମେ କୁଆଡ଼େ ଯାଉଛୁ। ଦେଖ, ଆମେ ଯାଉଛୁ ବର୍ତ୍ତମାନ ଏଇଠି ପାଖରେ ଆମର ନୃସିଂହ ମନ୍ଦିର ଅଛି, ସେଇଠି ଟିକେ ଯାଇକି ବୁଲାବୁଲି କରିକି ଟିକେ ଆସିବା, ଟିକେ ପୂଜା ଫୂଜା କରିଦେଇକି ଟିକେ ବୁଲାବୁଲି କରି ଆସିବା, ଟିକେ ଭଲ ଲାଗିବ। ବାକି 4 ଦିନ ହେବ ପୁରା ଟେନସନ୍ରେ ସମୟ ବିତିଛି ହେଲା। ବିଶ୍ୱାସ କରନ୍ତୁ, ଆମେ ଘରୁ ବାହାରିନୁ, ଏମିତି କିଛି ଅଘଟଣ ଘଟିଯାଇଛି। ଖଣ୍ଡିକା ନା କ'ଣ କହିଲ?
ଖଣ୍ଡିକାସ।
ଖଣ୍ଡିକାସ ମାନେ କେମିତିକା? ଏଠି ଦେଖିପାରୁଥିବେ, ଭାଉଜ ସକାଳୁ ସକାଳୁ ଏଇଠି କିଳା ପୁରେଇକି ରୋଷେଇ କରୁଛନ୍ତି। ଭାଉଜ ଟିକେ ସେଇଠି କିଳା ରଖା ହେଇଛି ହେଲା। ଦେଖିବା, ଭାଉଜ ଡରାଉନି
ସାମାନ୍ୟ।
ବଙ୍କା ତେଢ଼ା। ହଉ, ଟିକେ ତୁମର ଯୋଉ ଗୁଡ୍ ମର୍ଣ୍ଣିଂ ହାଇ ଟିକେ କରିଦିଅ।
Good morning hi.
ଦେଇ, ସକାଳୁ ସକାଳୁ କ'ଣ ଚାଲିଛି?
ହଁ।
କ'ଣ ଚାଲିଛି ସକାଳୁ ସକାଳୁ?
ଚିଙ୍ଗୁଡ଼ି ଭଜା।
ଚିଙ୍ଗୁଡ଼ି ଭଜା ହବ। ଦେଖନ୍ତୁ, ଇଏ ହେଇଗଲାଣି। ହଉ, ଠିକ୍ ଅଛି। ଏପଟେ ବୋଉ ପୁଣି ଦେଖିବା, ବୋଉ ନଣ୍ଡା ହେଇଛନ୍ତି ନା କ'ଣ? ବୋଉକୁ ଡାକିକି କୁହ ହାଇ କରିବେ ଏଠି, ନ କଲେ ହବନି।
ହାଇ କରିଦେ।
ଗେଲକୁ ନିଦ ଆଇଲାଣି। ହଉ, ଆଉ ତୁମର ସ୍ୱାମୀ?
ଗଲେ।
କାମକୁ ଯାଇଛନ୍ତି ତ? ଓକେ, ଠିକ୍ ଅଛି। ହଉ, ଓକେ, ଚାଲ ବର୍ତ୍ତମାନ ଆମେ ବାହାରିବା। ବର୍ଷା ଝିପି ଝିପି ଚାଲିଛି। ଆମେ ତାହେଲେ ଆସୁଛୁ ଭାଉଜ। ଓକେ, ଠିକ୍ ଅଛି। ଏଇଠି ଗାଡ଼ି ନେଇ ଆସେ, ଆସିବନି। ବର୍ଷା ଦେଖୁଛନ୍ତି ନା କେମିତି ଝିପି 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 ପକଉଛି। ଆମ ଗାଡ଼ିଟା ଏଇଠି ଥୁଆ ହେଇଛି। ଚାଲ, ମୁଁ ଗାଡ଼ିଟା ବେକ୍ କରିକି ସେଇଠିକି ନେଇକି ଯାଏ, ଦେନ୍ ସେଇଠୁ ବସିଯିବ ମାପୁ। ୟା ଉପରେ ମୁଁ ଏଇ ଯେଉଁ ୱାଇପର୍ ଗୁଡ଼ାକୁ ଏମିତି କରି ରଖିଥିଲି, ଆକୁ ଟିକେ ପକେଇଦେବା ତଳକୁ। ବାସ୍, ବର୍ଷା ପୁରା ଚାଲିଛି କଣ୍ଟିନ୍ୟୁ। ଓହୋ, ସେଇଦିନ ଆମେ ଆସିଲା ପରେ ସେମିତି ଗାଡ଼ି ଥୁଆ ହେଇଛି, ଟୋଟାଲି ଗାଡ଼ି କଢ଼ା ହେଇନି ହେଲା। ଘରୁ ହିଁ ବାହାରିନୁ ସେଇଦିନ ପାଖରୁ, ଏମିତି କିଛି ଘଟଣା ଘଟିଛି। ମୁଁ କହିବି ଏବେ ରୁହ, ଖାଲି ମୁଁ ଗାଡ଼ିଟା ବ୍ୟାକ୍ କରିଦିଏ, ସେମାନଙ୍କୁ ଟିକେ ଗାଡ଼ିରେ ବସେଇଦିଏ ତାପରେ। ଓକେ, ଚାଲ, ଷ୍ଟାର୍ଟ ହେଇଗଲା। ହ୍ୟାଣ୍ଡ ବ୍ରେକ୍, ବ୍ୟାକ୍ ଗିୟର ଦେଖିଦେବା। ହଁ, କ୍ୟାମେରାରେ ଦେଖାଯାଉଛି, କ୍ୟାମେରାରେ ଟିକେ ଧଳା ଧଳା, ମାନେ କ'ଣ ପାଣି ଫାଣି ଲାଗିଛି, ସେଇଥିପାଇଁ ସେମିତି ଟିକେ ଦେଖାଯାଉଥିବ ମଇଳା ଟାଇପ୍ର। ଚାଲ, ମୁଁ ବ୍ୟାକ୍ କରିଦିଏ। ଆସ ଆସ, ଆଇଲେ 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 ଆଇଲେ। ଏ ବଛା କ'ଣ ହଉଛି ବାବା? ବଛା ହଉଛି, ଲଗେଇଦିଅ। ବାସ୍, ବଛା ହଉଛି ବାବା। ଟାଟା। କାହାକୁ ଟାଟା କରୁଛୁ? ଓହୋ ହୋ, ଭାଇକୁ ଟାଟା କରୁଛୁ? ଭାଇ ଭାଇ ଟାଟା, ଦାଦୁ ଟାଟା। ସୁପାରୀଙ୍କୁ ଦାଦୁ କହୁଛୁ କେତେବେଳେ? ଅଦା ଅଦା ନା ରସୁଣ ବାବା? ସେ ରସୁଣ ବାବା, ରସୁଣ। ବର୍ଷା ପୁରା ଝିପିରି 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 ଚାଲିଛି। ଆମ ଘର ଆଡ଼େ ବି ପ୍ରବଳ ବର୍ଷା ହେଉଛି। ବାବା କଲ୍ କରିଥିଲେ, କହୁଥିଲେ ସିଆଡ଼େ ପୁରା ମାଛ ଅଲଗା ପ୍ରକାର ଉଡ଼ୁଛି ହେଲା। ମୁଁ ଥିଲେ ପୁରା ମାଛ ଉଡ଼େଇଥାନ୍ତି। ଏଠି ବି ଆସିକି ଗୋଟେ କୋଉ ଧରିଛି, ସେଦିନ ରାତିରେ ଚାଲି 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 ଯାଉଥିଲା, ଧରି ସାରି ସେଠି ବଏଲି କରିଦେଇଛି। ମୁଁ ଭିଡ଼ିଓ ବନେଇଥିଲେ ଦେଖେଇଥାନ୍ତି, ଭିଡ଼ିଓ ବନେଇ ନଥିଲି ଯେହେତୁ ଦେଖେଇ ନାହିଁ ହେଲା।
ମାଛର ପର ଅଛି, ଉଡୁଛି।
ଆଉ ଉଡ଼ୁଛି ମାନେ ଆମର ଓଡ଼ିଆ ମାନେ ହେଉଛି ପୁରା ଗୋଟେ ଖତରନାକ ଘଟଣା ଘଟୁଥିବ ଯେମିତି ପୁରା ହାଇ ଲେଭେଲର, ସେଇଟାକୁ ଓଡ଼ିଆ କୁହାଯାଏ ହେଲା। ସେଟା ଆମ ଷ୍ଟାଇଲରେ, ବୁଝିଲେ କି ନାଇଁ? ବାକି ଆମେ ବାହାରିଲୁ ଏଇଠୁ। କୋଉଠି ଏଇଠୁ ଯୋଉ ଆମେ ଯାଉଛୁ ବର୍ତ୍ତମାନ ନୃସିଂହ ମନ୍ଦିର, ସେ ବେଶୀ ଦୂର ନୁହେଁ, ଏଇଠୁ ଜଷ୍ଟ 3-4 କିଲୋମିଟର ଦୂର, ଠିକ ଅଛି। କୋଉଠି? ହଁ, ସେ ଆସିଥିଲା ଏଇଠି ବୁଲିବା ପାଇଁ ନା।
ଓକେ, ଚାଲ ଆସି ବର୍ତ୍ତମାନ ପହଞ୍ଚିଗଲି ନୃସିଂହ ମନ୍ଦିର ପାଖରେ। ଏଇଠି ସାମ୍ନାରେ ଦେଖିଦିଅନ୍ତୁ ମନ୍ଦିର, ଏପଟେ ବି ଆଉ ସେପଟେ ବି, ଠିକ୍ ଅଛି। ସେପଟେ ନୃସିଂହ ମନ୍ଦିର, ଏପଟେ ମହାଦେବ ମନ୍ଦିର। ଏ ଜାଗାକୁ କେତେ ଥର ଆସିକି ତ ଆପଣଙ୍କୁ ଦେଖେଇଛି ଭିଡ଼ିଓରେ। ବାକି ବାହାରକୁ ଯିବା, ବର୍ଷା ଟିକେ ଟିକେ ପଡ଼ୁଛି। ତା ପୂର୍ବରୁ ଚାଲନ୍ତୁ ମୁଁ ଆପଣଙ୍କୁ କହିଦେଉଛି ଆକ୍ଚୁଆଲି ଘଟଣା କ'ଣ ହେଇଥିଲା, ଯେଉଁ ଅଘଟଣ ଯେଉଁ ଘଟିଥିଲା ଆମ ସହିତ କହୁଥିଲି, ସେଇଟା କ'ଣ ହେଇଛି ମୁଁ ଆପଣଙ୍କୁ କହିଦେଉଛି, ଶୁଣ। ଦେଖ, ଆମେ ଆସିଲୁ ଯେଉଁ ଗେଲିଙ୍କ ଘରକୁ ଶୁକ୍ରବାର ଦିନ ରାତିରେ ଆସିକି ପହଞ୍ଚିଲୁ। ତାପରେ ତା ପରଦିନ ଆମେ ଯାଇଥିଲୁ ବ୍ରହ୍ମଗିରି ମାର୍କେଟ। ନନାଙ୍କର ଯେଉଁ ସ୍କୁଟି ଅଛି, ସେ ସ୍କୁଟି ନେଇକି ଯାଇଥିଲୁ ଆମେ ତିନି ଜଣ। କିଛି କାମ ଥିଲା। କାମ ଶେଷ କରିକି ଆମେ ଯେତେବେଳେ ରିଟର୍ନ ହେଉଥିଲୁ, ସେ ଟାଇମ୍ରେ ଯେଉଁ ବ୍ରହ୍ମଗିରିରେ ଅଛି ବେଣ୍ଟପୁର ବୋଲି ଗୋଟେ ଜାଗା ଅଛି, ସେଠି ଗୋଟେ ଜାଭିୟର ସ୍କୁଲ ଅଛି। ସେ ସ୍କୁଲ ଯେଉଁମାନେ ଲୋକାଲ ଅଛନ୍ତି ସେମାନେ ଜାଣିଥିବେ। ତ ସେ ସ୍କୁଲ ସାମ୍ନାରେ ଗୋଟେ ହମ୍ସ ଅଛି, ସେ ହମ୍ସ ପାଖରେ ଜଷ୍ଟ ବାହାରୁଛି, ମାନେ ଗାଡ଼ି ପୁରା ସ୍ଲୋରେ ଅଛି, ଜଷ୍ଟ ମାନେ 10 ବୋଧେ ସ୍ପିଡ଼ ଥିବ କି ତାଠୁ କମ୍, କାହିଁକିନା ହମ୍ସ ଅଛି, ଭିଡ଼ ବି ହେଇଛି ସେ ଜାଗାଟା, ତ ଧୀରେ ଧୀରେ ବାହାରୁଛୁ। ଏଠି ବାହାରିଲା ଟାଇମ୍ରେ ହଠାତ୍ କ'ଣ ହେଲା, ଦୁଇଟା ଷଣ୍ଢ ପଛଆଡ଼େ ପୁରା ମାରପିଟ ଲାଗି ଦୌଡ଼ିକି ଆସିଲା, ଆମ ସ୍କୁଟିରେ ଆସି ପଛଆଡ଼ୁ ମାଡ଼ ହେଲା। ମାଡ଼ ହେଲା ଯେ ଏମିତି ଜୋରରେ ମାଡ଼ ହେଲା, ବିଶ୍ୱାସ କରିପାରିବେନି। ଗାଡ଼ି ଆମର ଉଲ୍ଟିକି ପଡ଼ିଲା ଗୋଟେ ଜାଗାରେ ଡାହାଣ ପଟକୁ। ମୁଁ ପୁରା ଛିଟକି ଛିଟକି ଆଗକୁ ପଳେଇଗଲି। ମୁଁ ପଡ଼ିନାହିଁ, ମୁଁ ଆକ୍ଚୁଆଲି ଆଗକୁ ଦୌଡ଼ିକି ପଳେଇ ଯାଇଛି ସାଙ୍ଗେ ସାଙ୍ଗେ। ମାନେ ବିଶ୍ୱାସ କରନ୍ତୁ, ଯେଉଁ ଦୌଡ଼ିକି ମୁଁ ଆଗକୁ ପଳେଇ ଯାଇଛି, ମୁଁ ମୋ ପ୍ରାଣ ଛାଡ଼ିଗଲା ଭଳିଆ ଲାଗିଛି। କାହିଁକିନା ଆମେ ଦୁଇ ଜଣ ଭାଇ ବଡ଼ ବଡ଼ ଅଛୁ, କିଛି ଅସୁବିଧା ନାହିଁ, କିଛି ହେଲେ ବି ଆମେ ଦେଖିବା। ଗେଲ ବସିଥିଲା ନା ଭାଇ, ବିଶ୍ୱାସ କରନ୍ତୁ ପୁରା କେମିତି ହେଇଛି ମୁଁ ଜାଣିନି ହେଲା। ତାପରେ ସାଙ୍ଗେ ସାଙ୍ଗେ ବୁଲିକି ଯାଇଛି, ଆସିଲା ବେଳକୁ ଦେଖିଲି ଗେଲି ତାକୁ ଧରିକି କୁଣ୍ଢେଇକି ତାକୁ ପଡ଼ିଛନ୍ତି ଏପଟକୁ ହେଇକି ହେଲା। ଯାହା ହଉ ତାକୁ କୁଣ୍ଢେଇକି ଯେଉଁ ଧରିଥିଲେ ବୋଲି ତାର କିଛି ଅସୁବିଧା ହେଇନି, ତାକୁ ମାଡ଼ ହେଇନି। ସାଙ୍ଗେ ସାଙ୍ଗେ ମୁଁ ତାକୁ ଧରିଦେଲି, ଦେଖିଲା ବେଳକୁ ସେ କାନ୍ଦିକି ପୁରା ଗଡ଼ିଗଲାଣି। ଆମ ଦୁଇ ଜଣଙ୍କର ମାନେ ବାପ ପୁଅର ଆମର କିଛି ବି ହେଇନି, ଆରାମସେ ଆମେ ଠିକ୍ ଠାକ୍ ଅଛୁ। କିନ୍ତୁ ଗେଲିଙ୍କର ତାଙ୍କର ବହୁତ ସାରା ମାଡ଼ ହେଇଛି, ଯେମିତିକି ତାଙ୍କର ହଁ।
ତାର ବାଜି ଯାଇଥାନ୍ତା ମୁଣ୍ଡ। ପଡ଼ିବାକୁ ହେଲା, ମୁଁ ତାକୁ ଧରିଦେଲି ଭଲ।
ହଁ ପରା, ସେ ତାଙ୍କୁ ବାସ୍, ନହେଲେ ତା ମୁଣ୍ଡ ମାଡ଼ ହେଇଥା।
ମୁଣ୍ଡ ତଳେ ହାତ ରଖିଦେଲି।
ମୁଁ ଦେଖୁଛି ତା ମୁଣ୍ଡ ତଳେ ଏମିତି ହାତ ରଖିଛନ୍ତି, ନହେଲେ ମୁଣ୍ଡଟା ମାଡ଼ ହେଇଥାନ୍ତା ତାର ଯୋଉ ପିଚରେ ହେଲା, ମାନେ ରାସ୍ତା ଉପରେ ମାଡ଼ ହେଇଥାନ୍ତା। ଭାଇ ସେ ଛୋଟିଆଟା ନା, କେତେ ଅସୁବିଧା ହେଇଥାନ୍ତା ବୁଝିପାରୁଛନ୍ତି ତ। ଯାହା ହଉ ଆମ ଦୁଇ ଜଣଙ୍କର କିଛି ବି ହେଇନି। ଲୋକ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲେ, ଘେରିଗଲେ, ସ୍କୁଟି ଫୁଟି ଆମର ଉଠେଇଦେଲେ, ପାଣି ଫାଣି ଆଣିକି ଦେଲେ।
ଗାଗା ଲାଗି ଯାଇଥିଲା।
ହେଇ ଗାଗା ଲାଗି ଯାଇଥିଲା ସେ କହୁଛି। ଦେଖ, ସେ କଥାରୁ ବୁଝିଦେଲା ଯେ କ'ଣ ହେଇଛି। ମାନେ ଯୋଉ ଗୋବର ପଡ଼ିଥିଲା, ଗୋବର ଲାଗି ଯାଇଥିଲା ଗେଲିଙ୍କର ଏଇ ଡ୍ରେସ୍ରେ ହରକା। ବାବା କେମିତି ପଡ଼ିଲେ ସେଠି? ହମା କେମିତି ମାଡ଼ କଲା? ହମା।
ମାଡ଼ କଲା, ଦାଢି ପଡ଼ିଗଲା କହୁଛି।
ହଁ, ସେ ଜାଣିଛି ସବୁ ହେଲା। ଦେଖିଛ, ଇଏ କହୁଛି ଆସିକି ସମସ୍ତଙ୍କୁ ଯେ ହମା ଢାଇ କରିଦେଇଥିଲା।
ହମା ଢାଇ।
ଦେଖିଛ କୋଉଠି ମାଡ଼ ହେଇଥିଲା ବାବା? କୋଉଠି ବାଜିଥିଲା? ମାର କୋଉଠି ବାଜିଥିଲା? ହଁ, ହମା ଢାଇ କରିଦେଇଥିଲା। ଦେଖିଛ କେମିତି ଦେଇ ଗେଲିଙ୍କର ମୁଣ୍ଡରେ ଏଇ ଜାଗାରେ ମାଡ଼ ହେଇଥିଲା, ଏଇ ଜାଗାରେ। ଏବେ କଥା ଅଛି ନା କମିଛି? ଟିକେ ଟିକେ କଥା ଅଛି। ଆହୁରି ତାଙ୍କର ଏଇଠି ଗୋଡ଼ରେ ଏଇ ଜାଗାରେ ଫୁଲା ଅଛି, ସେଠି ଅଛି। ମୁଁ ଆପଣଙ୍କୁ ଫଟୋ ଦେଇଦେବି କେମିତି ଦେଖିବେ, ନାଲ ନାଲ ହେଇଯାଇଛି, ଚାରି ପାଞ୍ଚ ଜାଗା ବୋଧେ ସେମିତି ହେଇକି ପୁରା ଫୁଲି ଯାଇଥିଲା ହେଇଥିଲା। ଏବେ ବି ବିନ୍ଧା ଅଛି।
ଗୋଡ଼ ମାଡ଼ ହେଇଛି ଆଉ ମୁଣ୍ଡଟା ଟିକେ ବାଜିଛି।
ମୁଣ୍ଡ ଟିକେ ମାଡ଼ ହେଇଛି ବାସ୍। ମାନେ ବିଶ୍ୱାସ କରନ୍ତୁ, ଏମିତି ଘଟଣା ମୋ ଲାଇଫରେ ମୁଁ ଦୁଇଥର ଗାଡ଼ିରୁ ପଡ଼ିଲି। ଆଗରୁ ଥରେ ଏକୁଟିଆ ଗାଡ଼ି ଚଲାଉଥିଲି, ଜୋମାଟୋରେ କାମ କଲା ଟାଇମ୍ରେ ଗୋଟେ ଗଳିରୁ ବାହାରିକି ଆସୁଥିଲି, ଆଉ ଗୋଟେ ବାଇକ୍ ଆସିଲା ସ୍ପିଡ଼ରେ, ମୋତେ ମାଡ଼ କରିଦେଲା, ପଡ଼ିଥିଲି ଗୋଟେ ଥର। ଏଇଟା ସେକେଣ୍ଡ ଟାଇମ୍ ପଡ଼ିଲି ହେଲା। ଭାଇ ମୁଁ ଏକୁଟିଆ ପଡ଼ିଥାନ୍ତି କିଛି ଅସୁବିଧା ନାହିଁ।
ସ୍ପିଡରେ ଥିଲେ ବି ପଳେଇ ଆସିଥାନ୍ତୁ।
ହଁ।
ସ୍ଲୋ ଥିଲା ନା, ସେ ପଛରୁ ମାରପିଟ ହେଇକି।
ହଁ, ପୁରା ମାନେ ସେ ଭିଡ଼ ଜାଗାଟା ଥିଲା, ପଛଆଡ଼େ ଗାଗା, ହଁ ଗାଗା ଏଇଠି ଲାଗିଥିଲା, ମନେ ଅଛି।
ଡ୍ରେସଟା ପିନ୍ଧିନି, ଗାଗା ଲାଗିଥିଲା।
ଇଏ ପୁରା ଦେଖିଛି ନା, କାନ୍ଦିକି ପୁରା ଗେଲ। ବିଶ୍ୱାସ କରନ୍ତୁ, ମାନେ କ'ଣ କହିବି ଆପଣଙ୍କୁ, ସେ ସିଚୁଏସନ୍ ଯେଉଁ ମୁଁ ସାମ୍ନାରେ ଦେଖିଲା ପରେ ନା, ଆଉ ସେଇଦିନ ପାଖରୁ 3 ଦିନ ହେଇଗଲାଣି ଆମେ ଘରୁ ଟୋଟାଲି ବାହାରିନୁ, ଟୋଟାଲି ଆମେ କୁଆଡ଼େ ଯାଇନୁ, ଘରେ ହିଁ ସେମିତି ରହିଛୁ। ଆଜି ଯାଇକି ଆମେ ଡାଇରେକ୍ଟ ବାହାରିକି ଆସିଲୁ ଏଠି ମନ୍ଦିରକୁ ଟିକେ ଆସିଛୁ, ଏଠି ମନ୍ଦିର ଟିକେ ପୂଜା ଫୂଜା କରିକି ଏଠୁ ଯିବା, ତାପରେ ଦେଖିବା କୁଆଡ଼େ ଯିବା କ'ଣ କରିବା। ନହେଲେ ଟୋଟାଲି ଘରୁ ବାହାରିନୁ, ବିଶେଷ କରି ସ୍କୁଟି ନେଇକି ତ ଆସିନି। ବାକି ସ୍କୁଟିଟା ଯେ ସ୍କ୍ରାଚ୍ ଫ୍ରାଚ୍ ହେଇଯାଇଛି, ମୁଁ ଆପଣଙ୍କ ଘର ପାଖକୁ ଗଲେ ଦେଖେଇବି ସ୍କୁଟିଟା। ବାକି ଯାହା ବି ହଉ ଆମେ ବର୍ତ୍ତମାନ ଠିକ୍ ଠାକ୍ ଅଛୁ, ଖାଲି ଗେଲିକୁ ଯାହା ଟିକେ ମାଡ଼ ଫାଡ଼ ହେଇଛି, ଗେଲ ଚାର୍ଜ ଗଲେଣି। ଓକେ, ଇଏ ହେଲା କଥା। ଯାହା ବି ହଉ ବୁଝିଦେଲେ ତ କ'ଣ ଘଟଣା, ଆପଣଙ୍କୁ ଆଉ କ'ଣ କହିବି। ଆଉ ଯଦି ସିଚୁଏସନ୍ ମାନେ ମାନସିକ ଅବସ୍ଥା ଯଦି ଟିକେ, ହଁ।
2 ଦିନ ହେଲା ସନ୍ଧ୍ୟାବେଳେ ସେ ବାହାରୁଛନ୍ତି ଯିବେ ବୋଲି, ଇଏ ବାହାରୁଛି ସାଙ୍ଗରେ।
ଇଏ ବାହାରୁଛି ବୋଲି ମୁଁ ଯାଉନି ଟୋଟାଲି। ମୁଁ 2 ଦିନ ହେଲା ସନ୍ଧ୍ୟାବେଳେ ଟିକେ ଚାଉମିନ ଫାଉମିନ ବାଡ଼େଇ ଯିବି ବୋଲି ବାହାରୁଛି, ଇଏ ବାହାରୁଛି ଯେହେତୁ ମୁଁ ଯାଉନି, ମୋତେ ଡର ଲାଗୁଛି ତାକୁ ନେଇକି ଯିବି। ଆଡ଼େ ଖାଲି ରାସ୍ତାଘାଟରେ ବିଶ୍ୱାସ କରିବେନି ପ୍ରବଳ ଗୋରୁ ବୁଲୁଛନ୍ତି ହେଲା, ତ ଡର ଲାଗୁଛି ଯିବା ପାଇଁ। ଯାହା ବି ହଉ ଇଏ ହେଲା କଥା। ଗେଲ ତାର ଖୁଁ ଖୁଁ ହେଲାଣି। ଆଉ ଏଇଭଳିଆ ଗୋଟେ ଆକ୍ସିଡେଣ୍ଟର ଯେତେବେଳେ ଆପଣ ସାମ୍ନା କରିକି ବାହାରିଥିବେ ନା, ସେତେବେଳେ ବୁଝିପାରୁଥିବେ ମାନସିକ ଅବସ୍ଥା ଏତେ ଖାସ୍ ରହିବନି, ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ଇଚ୍ଛା ହେବନି। ତ ସେଥିପାଇଁ ମୋର ବି ଇଚ୍ଛା ହେଉନଥିଲା, ସେଥିପାଇଁ ବନଉନଥିଲି ହେଲା। ବାକି ଚାଲ ଗେଲ ତାକୁ ଠିକ୍ ଠାକ୍ କରିକି ଆମେ ଟିକେ ବାହାରେ ଦେଖାଉଛୁ। ଜୁତା ଭିତରେ ରଖିଦେଇଛ ତ? ହଁ, ମାରିଦିଅ ଡରଟା। ହଁ, ପର୍ସ ନେଇଛି। ବାସ୍, ବର୍ଷା ଝିପି ଝିପି ପକେଇ ଚାଲିଛି ହେଲା। ଆମ ଗେଲ ମୁଁ ବାହାରିକି ପଳେଇ ଆଇଲୁ ବର୍ତ୍ତମାନ ବାହାରି ପଟକୁ।
ନେ।
ହଁ।
ଏମିତି ନ ହେଇଗଲୁ।
ହଉନି।
ହଉନି, ବଜେଇ ଦେ। ହଉନି ତା, ଟିକେ ବଜେଇଦେଲୁ। ହଁ, ହେଲା, ଲଗେଇଦେ, ଲଗେଇଦେ। ହଁ, ଦେଖିଲେ ଟି କ'ଣ ଟି? ହଁ।
ସପରିବାର ମନସ୍କାମନା ପୂର୍ଣ୍ଣ କର।
ଏଇଆ।
ଆଖି ବନ୍ଦ କରିଦଉଛି।
ଦେଖିଲୁ? ହଁ, ସେଇଟା ଟି, ପୁରା ଟି ଲାଗିଛି।
ତୋର ବି ଲାଗିଛି।
ତୋର ବି ଲାଗିଛି ପୁରା ଟି। ହଁ, ତୋର ବି ଲାଗିଛି ଏଠି। କୋଉଠି? ବାବା ଟି ଟି। କେମିତି ପକେଇଲେ? ଏ ହିରୋ ଦେଖିଲ, ହିରୋ ହଚ। ଏଇଠି ଗୋଟେ, ଏଇଠି ଆଇ, ସେଇଠି ଦେଖ, ସେଇଠି।
ସେଠି, ଏଇଠି କନା।
ଏଇଠି, ଏଇଠି କ୍ୟାମେରାର।
ଦେଖଉଛି
ସେ ମତେ ଦେଖଉଛି ହେଲା ଏ।
ହଁ, ଭଲ ଦେଖା।
ହଁ, ବଲିଆ ହିରୋ, ପୁରା ହିରୋ ପରା। ତ ଚଷମା ଏଠି ଥିଲା, ଏତେ ଦିନ ପରେ ପାଇଲୁ। ତାର ସେ ଗ୍ଲୋଭ ବକ୍ସ ଭିତରେ କି ରହିଥିଲା ଚଷମାଟା, ଏତେ ଦିନ ପରେ ମିଳିଲା ହେଲା। ଦେଖିଲ? ମାମା କୋଉଠି ମାମା?
ସେଇଟା ଫୁଲ।
ଗୁଣ୍ଡ ଗୁଣ୍ଡ ହାତରେ ମାମାମ କଲିବ ମୋ ଧନ। ମାମାମ କରିଦେ। ହୁଁ, ହଁ, ଭୋକ ହେଇଛି ଗେଲକୁ। ବାବା, ଡାହାଣ ହାତରେ ଖାଇଦେ, ସେ ହାତରେ ନା ନା। ବାବା, ଚୁଗୁନି ନେଲେ ଚୁଗୁନି। ହଁ, ସେଇଟା ତାକୁ ଭାଙ୍ଗିକି ଦିଅ, ଗୋଟା ଖାଇପାରିବନି। ଓକେ, ଚାଲ, ଆମର ଖାଇବା ପାଇଁ ବସିଗଲୁ। ବର୍ତ୍ତମାନ ଆମର ସକାଳ ବ୍ରେକଫାଷ୍ଟ। ବର୍ତ୍ତମାନ ଦେଖିପାରୁଥିବେ ପଖାଳ, ଆଉ ଇଏ ରହିଲା ଦେଖନ୍ତୁ କ'ଣ ଏଇଟା, ଭଜା, ପୋଟଳ ଆଳୁ ଫାଳୁ ମିଶେଇକି ତାକୁ ଭଜା ଭଜି ହେଇଛି। ଇଏ କଳା କଳା ଲଙ୍କା ପୁରା ଭାଜିକି ଦିଆହେଇଛି, ଲୁଣ ଦିଆହେଇଛି ସାଙ୍ଗରେ। ଆଉ ଇଏ ଚିଙ୍ଗୁଡ଼ି ତରକାରୀ।
ହଉଛି ମାନେ ଫୁଟୁଛି ତ।
ହଁ, ସେଇଟା ଏତିକି ଖାଲି ଟେଷ୍ଟ କରିବା ପାଇଁ ଦିଆହେଇଛି, ଆସିବ ତରକାରୀ ହେଲା। ଆପଣ ଭାବୁଥିବେ ଦୁଇ ପିସ୍ କ'ଣ ଦେଇ ଦେଇଛନ୍ତି, ଆସିଦେଲେ ଗୋଳେଇବା। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା। ବାବା, ମାମାମ କଲି। କୋଉଟା? ହୁଁ, କୋଉଟା ମାମା ବାବା? କକା ମାମା? ନା ନା, କକା ମାମା କରିନି ବାବା, ଗାଗ। ହଁ, ଏଇ ଯଦି ଦେଲ ଚୁଙ୍ଗୁଡ଼ି, ଏ ଚୁଗୁନିଟା, ଚୁଗୁନି ମାମା ମାମା।
କେତେବେଳେ ଆସିକି ଛିଡ଼ା ହେଇଛି ଜାଣିପାରୁନାହାନ୍ତି, ତାପରେ କ୍ୟାମେରା ଅନ୍ କରିକି
ଦେଖ, ଶଶୁର ଘରକୁ ଆସିଛି ଏଇନା, ପୁରା ଫାଙ୍କା ଅଛି। ମୁଁ ଏଠି ଧୀରେ ଧୀରେ କଥା ହେଇଥିବ। ଶ୍ୱଶୁର ଘରକୁ ଆସିଛି, ପୁରା ଫାଙ୍କା ଅଛି। ଆଉ ଏଠି ଯେଉଁ ଟିକେ ଗେମ୍ ଫେମ୍ ଟିକେ ମନ ଖୋଲିକି ନ ଖେଳିବେ, ଆଉ ଲାଭ କ'ଣ ଆସିକି, ବୁଝିଲ କି ନାହିଁ? ଆଉ କ'ଣ କମ୍ପ୍ଲେନ୍ କରୁଛ କ'ଣ?
ନା, କମ୍ପ୍ଲେନ୍ କରିନି, ଜାଣିପାରୁନି।
ମୋବାଇଲ।
ତାର ବି ଗୋଟେ ମୋବାଇଲ ଦରକାର।
ହଁ, ବଢ଼ିଆ ହେଇଛି, ବଢ଼ିଆ। ହଁ, ବଢ଼ିଆ ଲଗେଇଛି ଚଷମା, ଏକଲା ଏକଲା। କେମିତି କ'ଣ ଲାଗୁଛି ଚଷମା ପିନ୍ଧିଲା ବେଳକୁ ଗେଲ, ଆପଣ କମେଣ୍ଟ କରି ନିହାତି କହିଦେବେ। ଏ ହସ ଦେଖିଲା ତାର, ଏ ଗୁଣ୍ଡ ତୁ ଗୋଟେ ମକା ଚେହେରା ଲଗେଇଛୁ, ଜାଣିପାରୁଛୁ ତ? ରୋ, ଫୋନ୍ ଆସିଛି ଟିକେ।
ନରମ କପଡ଼ା।
ଭଲ ଲାଗୁଛି ତ?
ହଁ, ଭଲ ଲାଗୁଛି।
ପାଖରୁ ଦେଖିଲା ବେଳକୁ ଭଲ ଲାଗୁଛି ତ? ଫଟୋରେ ଯେମିତି ଦେଖିଥିଲ ସେମିତି ଅଛି ତ?
ହଁ।
ଆକ୍ଚୁଆଲି କ'ଣ କହିଲେ, ମାଆଙ୍କ ପାଇଁ ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି ହେଲା, ଏବେ ଜଷ୍ଟ ଡେଲିଭର ହେଲା। ତ ସେଇଟା ମା ନେଉଥିଲେ, ମୁଁ ଦେଖିକି କହିତେ କହୁଥିଲି ଯେ ଶାଢ଼ୀଟା ଭଲ ଲାଗୁଛି କି ନାହିଁ, ନହେଲେ ତାକୁ ଏକ୍ସଚେଞ୍ଜ ଫେକ୍ସଚେଞ୍ଜ କରିବା କି ରିଟର୍ନ କରିବା, ଯାହା ବି ଦେଖାଯିବ। ମା କହିଲେ ନାଇଁ, ଭଲ ଲାଗୁଛି ହେଲା। ତ ଘର ପାଖରେ ଥିଲାବେଳେ ମୁଁ ଅର୍ଡ଼ର କରିଥିଲି, ଆଜି ଡେଲିଭର ହେଲା। ଦେଖନ୍ତୁ ଏଇ ଶାଢ଼ୀଟା, ଆପଣଙ୍କୁ ଭଲ କି ଦେଖେଇଦେଉଛି। ଦେଖନ୍ତୁ, ଇଏ ହେଉଛି ସେ ଶାଢ଼ୀ। କେମିତି କ'ଣ ଲାଗୁଛି ଆପଣ କମେଣ୍ଟ କରିକି ନିହାତି କହିଦେବେ, ଠିକ୍ ଅଛି। ବାକି ଟାଇମ୍ ଆସି ବର୍ତ୍ତମାନ 4ଟା ପାଖାପାଖି ହେଇସାରିଲାଣି, ଆଉ ମୁଁ ଅଛି ବର୍ତ୍ତମାନ ଶ୍ୱଶୁର ଘରର ଖାନଦାନୀ ଜାଗା ସାମ୍ନାରେ, ମାନେ ଧଡ଼ି ଧଡ଼ି ସେଣ୍ଟର ସାମ୍ନାରେ ହେଲା। କବାଟଟା ଦେଖନ୍ତୁ, ପୁରା ଖାନଦାନୀ କବାଟ ଦେଖୁଛନ୍ତି ନା, ଅଲଗା ପ୍ରକାର। ଏଇ ଜାଗାଟା ଗୋଟେ ସିନେମାଟିକ୍ ଡିଜାଇନ୍ ତିଆରି କରାଯାଇଛି ପବନଟା ଭିତରକୁ ଯିବା ଆସିବା କରିବା ପାଇଁ ହେଲା, ନହେଲେ ଗରମ ହେଉଥିଲା ନା। ଦେଖୁଛନ୍ତି, ଏ ଡିଜାଇନ୍ ଏଠି ମିସ୍ତ୍ରୀ ଆସିକି ତିଆରି କରିନି, ଏ ବେଙ୍ଗଲର ସ୍ପେଶାଲ ମିସ୍ତ୍ରୀ ଆଣି ତିଆରି କରାଯାଇଛି ହେଲା। ତ କେମିତି କ'ଣ ଲାଗୁଛି ଆପଣ କମେଣ୍ଟ କରି ନିହାତି କରିଦେବେ, ଠିକ୍ ଅଛି। ବାକି ବାହାର ପଟର ଭ୍ୟୁ ଦେଖିପାରୁଥିବେ, କିଛି ଏମିତି ଅଛି। ଦିନ ଯାକ ପୁରା ଖତରନାକ ବର୍ଷା ହେଇକି ସବୁଆଡ଼େ ପୁରା ଓଦା ଓଦା ଆଉ ଶୀତ ଶୀତ ପାଗ ଟାଇପ୍ର ଲାଗୁଛି। ଆକ୍ଚୁଆଲି ଶୀତ ଲାଗୁନି, କିନ୍ତୁ ଶୀତ ଶୀତ ବର୍ଷାଳିଆ ପାଗ, ବୁଝିପାରୁଥିବେ। ଏଇପଟେ ଦେଖିଦିଅନ୍ତୁ କେମିତି ସବୁଜିଆ ସବୁଜିଆ ଦେଖାଯାଉଥିବ। ସେଗୁଡ଼ା ବିଲରେ ଦେଖନ୍ତୁ, ତଳି ଫଳି ପକାଇ ନା ପାଣି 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 ଟିକେ ଟିକେ ଦେଖାଯାଉଥିବ। ବାକି ମୁଁ କହିଦେଉଛି, ସକାଳ ଯେତେବେଳେ ଆମେ ମନ୍ଦିର ଯାଇଥିଲୁ, ଆସିଲା ପରେ ଯେଉଁ ଖିଆପିଆ ଶେଷ କଲୁ, ଖିଆପିଆ ଶେଷ କଲା ପରେ ଭାଇ ଜବରଦସ୍ତ ବର୍ଷା ହେଲା ଯେ ଆମେ ବର୍ଷା ହେଲା, ମା ପୁଅ ତାଙ୍କର ଅଲଗା ଲେବୁଲରେ ଶୋଇଲେ। ସେମାନେ ଯେମିତି ଶୋଇପଡ଼ିଲେ, ମୁଁ ଆଉ କ'ଣ କରିବି ଭାବନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ଗୋଟେ ମୋବାଇଲରେ ଫିଲ୍ମ ଲଗେଇଲି, ଫିଲ୍ମ ଦେଖିଲି। ଆଉ ବର୍ଷାରେ ତ କୁଆଡ଼େ ଯିବାର ନାହିଁ, ଫିଲ୍ମ ଦେଖୁଛି, ଶୋଇଛି, ଏମିତି ହେଇ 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 ଟାଇମ୍ ଆସିକି ବର୍ତ୍ତମାନ 4ଟା ହେଇଗଲାଣି ହେଲା। ଆଉ ଇଏ ହେଲା କଥା। ବାକି ଦେଖିପାରୁଥିବେ ବାରିପଟଟା ବହୁତ ଦିନ ପରେ ଆପଣଙ୍କୁ ଦେଖାଉଥିବି, କେତେ ଦିନ ପରେ ଆପଣ ଭିଡ଼ିଓ ଦେଖୁଥିବେ, କହିବେ ଡାମରା କୁଆ ଟାଇପ୍ର ମଝିରେ ମଝିରେ ଦେଖାଯାଉଛି, ଅନଉଛନ୍ତି ନା କ'ଣ? ହେସ୍, ମଝିରେ ମଝିରେ ଅନେଇ ଦେଉଛନ୍ତି, ମୋତେ ବିରକ୍ତ ଲାଜ ଲାଗୁଛି। କ'ଣ ହସୁଛ ମୋତେ ଦେଖିକି? ହାଇ, ହଁ, ହାଇ ହାଇ ହାଇ। କ'ଣ ତିଆରି କରୁଛ?
ଅଟା ଚକୁଟି।
କ'ଣ କରିବ?
ରୁଟି କରିବି।
ଓକେ। ବୋଉ ସେଠି କ୍ୟାମେରା ଦେଖି ଦେଖି ଭୁଲିଗଲେ ସିଆଡ଼କୁ, ଦେଖିଲ? କ'ଣ ଖାଇଗଲେ ଯେ?
ମ୍ୟାଗି।
ମ୍ୟାଗି। ଏଇଠି ଗେଲ ଆଇଲା। ଭାବି ଭାବି ଏ ଟୋ ଟୋ ଖାଉଥିଲୁ?
ତ ଖାଉଥିଲା।
ଟୋ ନାହିଁ, ଟୋ ନାହିଁ, ଟୋ ନାହିଁ ନା ବାବା? ଦେଖିଛ,
ଚାଲ।
ସୁପାରି କିଲର, ସୁପାରି କିଲର। ଏଇ ଗରମ ଦିନରେ ବି ଘୋଡ଼ିକି ଶୋଇଛନ୍ତି ହେଲା। ଆରେ ତୁ ଷଣ୍ଢଟି। ଓକେ, ଇଏ ହେଲା କଥାବାର୍ତ୍ତା, ଠିକ୍ ଅଛି। ଆଉ ବାକି ରୁମ୍ ଭିତରେ ଟିକେ ସବ୍ ରହିବାକୁ ପଡ଼ିବ, ଶ୍ୱଶୁର ଘର ଯେହେତୁ ସବୁଆଡ଼େ କିଳା ଫିଳା ଉଡ଼ୁଛି, କେତେବେଳେ କେଉଁଠି ପଡ଼ିଯିବ ତାର କୌଣସି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଟିକେ ଏଇଟା this is our room. ଏଇ ରୁମ୍ରୁ କଲ୍ ଆସିଲା, ଟିକେ ଖାଲି ଫୋନ୍ଟା ମୁଁ ରିସିଭ୍ କରିଦିଏ, ତାରପରେ କଥା ହେଉଛୁ। ଏବେ ଆପଣଙ୍କୁ କିଛି ଖତରନାକ ଖତରନାକ ଜିନିଷ ଦେଖେଇବି ହେଲା। ଯେତେବେଳେ ମୁଁ ଏଠିକି ଆସିଲି ଶ୍ୱଶୁର ବାଡ଼ି, ମୁଁ କହିଲି ଏଇସବୁ ଜିନିଷ ଟିକେ କଲେକ୍ସନ୍ କରି ନେଇଯିବ, କାହିଁକିନା ଏଠି କାମରେ ଆସିବ ହେଲା। ଏଇଥିରେ ଗୋଟେ ବଢ଼ିଆ ଜିନିଷଟେ ଅଛି, ଏଇଟା ଦେଖେଇବି। ତା ପୂର୍ବରୁ ଚାଲ ମୁଁ ଆପଣଙ୍କୁ ଗୋଟେ ଟର୍ଚ୍ଚ ଲାଇଟ୍ ଦେଖେଇ ଦେଉଛି। ଏମିତିକା ଗୋଟେ ନୁହେଁ, ଦୁଇଟା ନେଇକି ଆସିଛି, କାହିଁକିନା କାମରେ ଲାଗିବ, ବୁଝିଲେ କି ନାହିଁ? ଦେଖନ୍ତୁ, ଇଏ ଗୋଟେ ନୂଆ ଷ୍ଟାଇଲ୍ର ଟର୍ଚ୍ଚ, ମାଛ ଧରା ହବ ସେଥିପାଇଁ, ବୁଝିଲେ କି ନାହିଁ?
ମାଛ ଧରା ହବ।
ଆକ୍ଚୁଆଲି କ'ଣ କହିଲେ, ମୁଁ ଗୋଟେ କୋଉ ମାଛ ଅଲରେଡ଼ି ଧରିଛି କହୁଥିଲି, ଏଠି ଉଠି ଆସିଥିଲା। ବର୍ଷା ଦିନ ଯେହେତୁ ଅଛି, କୋଉ ମାଛ ସବୁଆଡ଼େ, ଯଦି ମିଳିଲା ସେମିତି ଚାନ୍ସ ମୁଁ ଧରିବି। ସେମିତି ନୁହେଁ କି ମୁଁ ଏଠି ଆଇଁଷିଆ ହେଇକି ଯାଇକି ବିଲ ଫିଲରେ ବୁଲୁଥିବ, ଗୋଟେ ଇଜ୍ଜତ ଚାଲିଯିବ, ବୁଝିଲେ କି ନାହିଁ? ଚାଲ ମୁଁ ଦେଖୁଛି ଟର୍ଚ୍ଚଟା କେମିତି କ'ଣ ଅଛି। ଦେଖ, ପୁରା ଛୋଟିଆ ଟର୍ଚ୍ଚଟେ। ଏମିତି କିଛି ଅନବକ୍ସିଂ ହେଲା, ଏମିତି ଦେଖିଦିଅ। ଇଏ ରହିଲା ଗୋଟେ ଡାଟା କେବଲ୍, ଏଥିରେ ଚାର୍ଜ ଫାର୍ଜ କରିବା ପାଇଁ ଏଇଟା ଦେଇଛି। ଏଇଟା ନହେଲେ ବି ହେବ, ଆପଣ ମୋବାଇଲ ଚାର୍ଜରେ ଚାର୍ଜ, ସରି, ମୋବାଇଲ ଚାର୍ଜରରେ ଚାର୍ଜ କରିପାରିବେ, ଟାଇପ୍ ସି ଚାର୍ଜର, ଠିକ୍ ଅଛି। ବାକି ଇଏ ରହିଲା ଟର୍ଚ୍ଚଟା, କେମିତି କ'ଣ ହେଇଛି କୁହନ୍ତୁ? ପୁରା ଖତରନାକ ହେଇନି? ଦେଖୁଛନ୍ତି ନା, କେତେ ଛୋଟିଆଟା, ହାତ ମୁଠା ଭିତରେ ଦେଖନ୍ତୁ ରହିଯାଇଛି। ଏଥିରେ ଲାଇଟ୍ ବଢ଼ିଆ କରିବ। ଏଇ ଦେଖ, ଏଇ ଦେଖ, ଲାଇଟ୍ କେତେ ଜୋର କରୁଛି। ଏଇଟା ଅନ୍ଧାରିଆ ହେଇଥିଲେ ଆପଣ ଜାଣିପାରିଥାନ୍ତେ। ଟିକେ ଲାଇଟ୍ ଫାଇଟ୍ ଅଫ୍ କରିଦେଇଥିଲେ ଟିକେ ମଜା ଆସିଥାନ୍ତା। ଟିକେ ଲାଇଟ୍ ଫାଇଟ୍ ଅଫ୍ କରିଦିଏ ଟିକେ, ମୁଁ ଆର ଲାଇଟ୍ଟା ଆପଣଙ୍କୁ ଦେଖେଇବି ଏଇଟା ଅଫ୍ କରିକି। ଆଉ ଏଇ ଝରକା ଦୁଇଟା ବନ୍ଦ କରିଦିଏ, ରୁହ। ବାସ୍, ବନ୍ଦ ହେଇଗଲା। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଲାଇଟ୍ ଦେଉଛି। କ୍ୟାମେରା ଲାଇଟ୍ କେବଳ ଅଛି ଏବେ, ଅନ୍ଧାରି ଅନ୍ଧାରି ଦେଖାଯାଉଥିବ। ଚାଲ, ମୁଁ ଏଠି ଲାଇଟ୍ ପକେଇଲି ସେଇପଟକୁ। ଦେଖ ଦେଖ, କେମିତି ଗୋଟେ ଲାଇଟ୍ କରୁନି, ପୁରା ଫୋକସ୍ ଭଳିଆ ବଢ଼ିଆ। ତାପରେ ଏଇଟା ଜୁମ୍ ଆଉଟ୍ ହେବ, ଏମିତି କରିଦେଲେ ଦେଖନ୍ତୁ ଏବେ ଛୋଟିଆ ହେଇଗଲା, ଏତିକି ଦୂରକୁ ଏମିତି ପଡ଼ିବ। ଏଟାକୁ ଏମିତି କରିଦେଲେ ଦେଖ ବଡ଼ ଏରିଆ, ଏମିତି କରିଦେଲେ ଦେଖ ଛୋଟିଆ ଏରିଆ, ଏମିତି ବଡ଼ ଏରିଆ, ଛୋଟିଆ ଏରିଆ, ଦେଖିପାରିଲେ? ତାପରେ ୟାର ଗୋଟେ ଭୋଲ୍ଟେଜ୍ କମ୍ ହେବ, ଦେଖନ୍ତୁ ଏଇଟା ଭୋଲ୍ଟେଜ୍ କମ୍ରେ ବି ଜଳିବ। ଆଉ ଗୋଟେ ଅଛି ଏଠି ପଛରେ, ଏଇଠି ବି ଗୋଟେ ଲାଇଟ୍ ଅଛି, ଦେଖିଦିଅନ୍ତୁ, ଏମିତି ବି ଜଳେଇକି ରଖିହେବ ଏଥିରେ ବଢ଼ିଆ ସିଷ୍ଟମ୍ରେ। ମାନେ ଯଦି ସବୁଆଡ଼େ ଲାଇଟ୍ କରିବା ପାଇଁ ଯାଉଥିବେ ତ ଏମିତି କରିକି ବି ଲାଇଟ୍ ଜଳିପାରିବ। ଆଉ ଗୋଟେ ଲାଇଟ୍ ଅଛି ସୁଇଚ୍, ଦେଖ ଏଇଟା ଗୋଟେ ଦେଖିଦିଅ, ଲାଇଟ୍ ଅଫ୍ କରି ଦେଖାଏ, ଦେଖିଦିଅ ଡିଜେ ଲାଇଟ୍। ଏଇଟା ଗୋଟେ ଖତରନାକ ହେଇନି? ଦେଖୁଛନ୍ତି କି ନାହିଁ? ଭାଇ ବଢ଼ିଆ ଲାଇଟ୍ଟା, ରେଟ୍ ବେଶୀ ନାହିଁ, ବହୁତ କମ୍ ରେଟ୍ରେ। ଅଲରେଡ଼ି ମୁଁ ୟା ପୂର୍ବରୁ ବି ଗୋଟେ ଟର୍ଚ୍ଚ ଆଣିଥିଲି, ଏଇଠି କେଲି ଅଛି, କାଢ଼ିଦିଅ ଟିକେ, ସେଇଠି ଉପରେ ଅଛି। ସେ ଟର୍ଚ୍ଚଟା ବି ଆଣିଥିଲି, ଆପଣଙ୍କୁ ଦେଖେଇଥିଲି। ବାକି ଇଏ ସେକେଣ୍ଡ ଟାଇମ୍ ଇଏ ଆଉ ଗୋଟେ ଟର୍ଚ୍ଚ, ଆଉ ଗୋଟେ ଡିଜାଇନ୍ ଆଣିଛି। ଆକ୍ଚୁଆଲି ଦୁଇଟା ଯାକ ଭାଇ ଜବରଦସ୍ତ। ମାନେ ଏଇଟା ଯେତିକି ଯେମିତିକା ଅଛି, ଏଇଟା ବି ସେଇଭଳିଆ। ଦେଖନ୍ତୁ, ଇଏ ବି ସେଇଭଳିଆ ହେଇ ଫୋକସ୍ ହୋଇ ଏମିତି ହେଇକି ପଡ଼ିବ, ଏମିତି ପଡ଼ିବ। ତାର କ'ଣ ହେଇଛି?
ତାର କାର୍ଟୁନ ପଡ଼ିବ।
ଏଇଟା ବି ସେଇ ଟାଇପ୍ର ଟର୍ଚ୍ଚ, ମାନେ ଦୁଇଟା ଯାକର ଫିଚର୍ ସେମ୍, ଦେଖୁଛନ୍ତି ନା? ସାଇଜ୍ ବି ଦେଖନ୍ତୁ ଦୁଇଟା ପାଖାପାଖି ସେମ୍। ଏଇଟା ଟିକେ ଲମ୍ବା ଅଛି ବୋଧେ, ଏଇଟା ଟିକେ ଛୋଟ ଅଛି। ଆଉ ରେଟ୍ ବି ଦୁଇଟା ପାଖାପାଖି ସେମ୍, ଏଇଟା ଟିକେ ଅଧିକ ରେଟ୍ ଅଛି, ଏଇଟା ଟିକେ କମ୍ ରେଟ୍ ଅଛି। ତ ଦୁଇଟା ଯାକ ଭାଇ ଜବରଦସ୍ତ ଟର୍ଚ୍ଚ ସିରିୟସଲି। ଆର ଲିଙ୍କ୍ ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ଯଦି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି ଭାଇ ଅନଲାଇନ୍ ଅର୍ଡ଼ର କଲେ ବଢ଼ିଆ ଟର୍ଚ୍ଚ ଭାଇ, ସିରିୟସଲି କହିବି ବଢ଼ିଆ ଟର୍ଚ୍ଚ। ଚାର୍ଜ ବହୁତ ଟାଇମ୍ ରଖୁଛି, ଥରେ ଚାର୍ଜ କରିଦେବେ ଭାଇ ବିନ୍ଦାସ ୟୁଜ୍ କରିବା, ବିନ୍ଦାସ ସିରିୟସଲି। ଛୋଟିଆ ଗୋଟେ ପକେଟ୍ରେ ଆରାମସେ ରହିପାରିବ। ବାସ୍ ଇଆ କଥା ସରିଲା। ନେକ୍ସଟ ଆପଣଙ୍କୁ କହୁଛି, ଏଇଟା ନେଇକି ଆସିଛି। ଏଟା କାହିଁକି ଆଣିଛି ଜାଣିଛନ୍ତି? କ'ଣ ଅଛି ଆଗ ବାହାର କରିଦେଉଛି, ଫଟୋରୁ ତ ଜାଣିପାରୁଥିବେ, ତାପରେ ଦେଖାଇ ଦେଉଛି। ହଁ, ଲାଇଟ୍ ଦେଇଦିଅ କହିଲେ ଅନ୍ଧାରିଆ ଦେଖାଯାଉଛି। ବାସ୍, ଏବେ ଦେଖ, ୟାକୁ ଅନବକ୍ସିଂ କରିଥାଏ। ଅଲରେଡ଼ି ଅନବକ୍ସିଂ ସରିଛି, ମୁଁ ଆକୁ ଏବେ ଭର୍ତ୍ତି କରି ଆପଣ ଦେଖିବେ ବୋଲି କରିଥିଲି। ଦେଖ, ଏଥିରେ ଗୋଟେ ଫ୍ୟାନ୍ ଅଛି, ଛୋଟିଆ ଫ୍ୟାନ୍ଟେ, ଦେଖନ୍ତୁ କେମିତି ହେଇଛି, ଛୋଟିଆ ଫ୍ୟାନ୍ଟେ ହେଇନି? ଇଏ ଏଇଟା ଏମିତି ବୁଲି ପାରିବ। ଦେଖନ୍ତୁ, ଏଇଟା ଏମିତି, ଏଇଟା ଉପରକୁ ତଳକୁ ଏମିତି ସବୁଆଡ଼େ ହେଇପାରିବ। ଦେଖ, ୟାକୁ ଥରେ ଚାର୍ଜ କରିବ ଭାଇ 4 ଘଣ୍ଟା ପାଖାପାଖି ଚାଲିବ। ଥରେ ଚାର୍ଜ କରିବ 4 ଘଣ୍ଟା ଚାଲିବ। ଲିଥିୟମ୍ ବ୍ୟାଟେରୀ ଏଥିରେ ଲାଗିଛି। ଦେଖନ୍ତୁ, ଏଠି ଟାଇପ୍ ସିରେ ଚାର୍ଜ ହେଇପାରିବ। ଏଠି ଗୋଟେ ଲାଇଟ୍ ସୁଇଚ୍ ଦେଇଛି। ଦେଖ, ଏଇଟା ଯଦି ଚିପିଦେବ କେପଟକୁ, ହେଇପଟକୁ। ଦେଖ, ଇଏ ବଢ଼ିଆ ଲାଇଟ୍ କରିବ। ଏଇଟା ଜଣା ପଡ଼ୁନି ନା, ଏଇଟା ବଢ଼ିଆ ଲାଇଟ୍ କରିବ ଏଇ ଲାଇଟ୍ଟା। ଦେଖନ୍ତୁ, ତାପରେ ଲାଇଟ୍ ଅଫ୍ କରିଦେଲେ ଏଠି ଫ୍ୟାନ୍ ଚାଲିବ। ଫ୍ୟାନ୍ର ରେଗୁଲେଟର ଦେଖନ୍ତୁ, ଏଠି ବୁଲେଇବ, ଥରେ ବୁଲେଇଦେବ ଏଇଭଳିଆ, ଆଉ ଥରେ ବୁଲେଇବ ଆଉ ଟିକେ ସ୍ପିଡ଼, ଆଉ ଥରେ ବୁଲେଇବ ଆଉ ଟିକେ ସ୍ପିଡ଼, ଆଉ ଥରେ ବୁଲେଇବ ଆଉ ଟିକେ ସ୍ପିଡ଼। କେତେ ଜୋର ଦେଖ, ଜାଣିପାରୁଛୁ ନା? ହଁ, ଦେଖନ୍ତୁ ଭାଇ, ବଢ଼ିଆ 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 ଥଣ୍ଡା। କେମିତି ଲାଗୁଛି ଥଣ୍ଡା? ଦେଖ, ଚୁଟି ଫୁଟି କେମିତି ଉଡ଼େଇ ଦେଉଛି ଗେଲିଙ୍କର। ଏଇ ଦେଖ, ଏଇ ଦେଖ, ବଢ଼ିଆ ଲାଗୁନି? ଏଇଟା ଆକ୍ଚୁଆଲି କ'ଣ ପାଇଁ ଆଣିଛି ଜାଣିଛନ୍ତି? ମୁଁ କହିଦେଉଛି, ଶୁଣନ୍ତୁ। ଦେଖ, ଗେଲିଙ୍କର ଏଠି ଅଧା ଟାଇମ୍ କରେଣ୍ଟ ରହୁନାହିଁ ହେଲା। ତ ଆମ ଘର ପାଖରେ କ'ଣ ନା ଆମର ଇନଭର୍ଟର ଫିନଭର୍ଟର ଅଛି, ଯେମିତି କ'ଣ ଆଡ଼ଜଷ୍ଟ କରିଦେବା। ଏଠି କରେଣ୍ଟ ନ ରହିଲା ମାତ୍ର ଅଲଗା ପ୍ରକାର ଗରମ। ଆଉ ଇଏ ଗେଲ ଯଦି ଥରେ ରାତିରେ ଉଠି ପଡ଼ିଲା, ଶୋଇ ନ ପାରିଲା, ତାହେଲେ କାନ୍ଦୁଣିଆ ସିନ୍ ଅଲଗା ପ୍ରକାର। ସିଏ ନ ଆଉ କେହି ଶୋଇପାରିବେନି। ତ ସେଥିପାଇଁ କ'ଣ କଲେ ନା ଏଇଟାକୁ ନେଇ ଆସିଛି। ଯେତେବେଳେ କରେଣ୍ଟ ପଳାଉଛି, ସେଇ ଟାଇମ୍ରେ ଏଇଟାକୁ ଚଲେଇଦେଲେ ସେ ତାର ବିନ୍ଦାସ ଶୋଉଛି। ଭାଇ, ବିଶ୍ୱାସ କରନ୍ତୁ ଭାଇ, ବହୁତ ପସନ୍ଦ ହେଇଗଲା ଜିନିଷ, ବହୁତ ପସନ୍ଦ ବାଲା ଜିନିଷ ହେଲା। ବେଶୀ ରେଟ୍ ନାହିଁ, କମ୍ ରେଟ୍ରେ, କିନ୍ତୁ ବହୁତ ବଢ଼ିଆ ଜିନିଷ, ବହୁତ କାମ ଦେଉଛି। ବିଶ୍ୱାସ କରନ୍ତୁ, ଏଠି ଅଧା ଟାଇମ୍ କରେଣ୍ଟ ରହୁନି, ବହୁତ କାମ ଦେଉଛି। ଆଜି ସକାଳେ ତ ପାଖାପାଖି 1.5-2 ଘଣ୍ଟା ଚଲେଇଥିଲେ ବୋଧେ, କରେଣ୍ଟ ନଥିଲା ବୋଲି ଚାଲିଥିଲା ଏଇଟା। ଓକେ, ହଁ, 6ଟା ବେଳେ କରେଣ୍ଟ ବୋଧେ ପଳେଇଥିଲା, 8ଟା ପାଖାପାଖି ଚାଲିଥିଲା। ଇଏ ଶୋଇଥିଲା, ଇଏ ଉଠିଲା ପରେ ବନ୍ଦ କଲେ ଆଉ। ଓକେ, ଇଏ ହେଲା କଥା। ଏତିକି ଜିନିଷ ବର୍ତ୍ତମାନ ଆସିଛି, ଆପଣଙ୍କୁ ଦେଖେଇଥିଲି ପୁରାପୁରି। ହଁ, ଲାଇଟ୍ ଜଳେଇକି ଦେଖେଇଲି ପରା ଲାଇଟ୍ଟା। ଏଇଟା ଲାଇଟ୍ ଅଛି ଗୋଟେ ବଢ଼ିଆ। ଏଇଟା ସୁଇଚ୍ ଦେବି, ବଢ଼ିଆ ଲାଇଟ୍ ଜଳିଲା। ଏଇଟା ଟର୍ଚ୍ଚର କାମ ଦେଇଦେବ। ତାପରେ ଏଇଟା ବନ୍ଦ କରିଦେଇକି ଆପଣ ଫ୍ୟାନ୍ ଭଳିଆ ୟୁଜ୍ କରିବେ ଏଇଟା ବିନ୍ଦାସ। ବାକି ପାଗ ପୁରା ମେଘ ମେଘ ହେଇକି ରହିଛି। ଏଇଠି ଦେଖିପାରୁଥିବେ ଆମ କାର୍ଟେ ଅଛି। ଆଉ ଆଜି କୁଆଡ଼େ ଟୋଟାଲ୍ ଯିବା ହେଇନି। ଆଜି ଯେହେତୁ ମଙ୍ଗଳବାର ଅଛି, କାଲି ଛାଡ଼ି ପରଦିନ ଅଛି ଗୁଣ୍ଡିଚା, ମାନେ ରଥଯାତ୍ରା ପରଦିନ ଅଛି। ଆମର ରଥଯାତ୍ରା ଦେଖିବା ପ୍ଲାନ୍ ଅଛି ଏଇଥର। ଭାବୁଛୁ କାଲିକି ଆମେ ପଳେଇଯିବୁ ପୁରୀ। ସେଇଠି ଗେଲିଙ୍କର ଜଣେ ଭଉଣୀ ଘର, ତାଙ୍କ ଘରେ ଯାଇକି ଆମେ ରହିଯିବୁ, ମାନେ ମାର୍କେଟ ଉପରେ ତାଙ୍କ ଘର ଯେହେତୁ, ତ ମାର୍କେଟ ଉପରେ ତାଙ୍କ ଘରେ ଭାବିଛୁ ରାତିରେ ରହିଯିବୁ। ସକାଳେ ଉଠିକି କାଲି ରଥଯାତ୍ରା ଦେଖିବୁ, ମାନେ ସରି, ପରଦିନ ରଥଯାତ୍ରା ଦେଖିବୁ। ଗୁରୁବାର ଦିନ ରଥଯାତ୍ରା। ହଁ, ଗୁରୁବାର ଦିନ ରଥଯାତ୍ରା ଦେଖିବୁ ପୁରା ଭଲ କିନା। ଆଉ ଯଦି ଆମେ ଦେଖା ଦେଖି କଲୁ, ତ ଏ ବର୍ଷ ଗୋଟେ ବଢ଼ିଆ ଭିଡ଼ିଓଟେ ଆସିବ, ରଥଯାତ୍ରା କେମିତି କ'ଣ ଆମେ ଦେଖିଲୁ ଆଉ କ'ଣ କେମିତି ହେଲା ସବୁ ସିନ୍, ଆପଣ ସେ ଭିଡ଼ିଓରେ ଦେଖିବା, ମଜା ଆସିବ ଅଲଗା ପ୍ରକାର।